ଘଟଣାବହୁଳ ପୃଥିବୀରେ ନୂଆ ନୂଆ ଦୃଶ୍ୟରାଜି ଓ ଭାବାଲୋକ କବିର ଚେତନାକୁ ପ୍ରଭାବିତ କରୁଛି। କବି ହୃଦୟତନ୍ତ୍ରୀରେ ଯେଉଁ ଆଲୋଡ଼ନ, ପ୍ରତିକ୍ରିୟା ଓ ଦ୍ୱନ୍ଦ୍ୱ ପ୍ରକାଶ ପାଉଛି, ସମ୍ବେଦନଶୀଳ ଭାଷାରେ ତାହା କାବ୍ୟରୂପ ନେଉଛି। ଏଣୁ କବିତା ସମକାଳର ସ୍ୱରକୁ ନେଇ କାଳନିର୍ଭର ହୋଇଥାଏ ବୋଲି ସମ୍ବାଦ ସାହିତ୍ୟଘର ତିହିଡ଼ି ଶାଖା ପକ୍ଷରୁ ଅନୁଷ୍ଠିତ କବିତା ପାଠୋତ୍ସବ ଓ ଆଲୋଚନାଚକ୍ରରେ ଅତିଥିମାନେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ତିହିଡ଼ି ଶାଖା ସମ୍ବାଦ ସାହିତ୍ୟଘରର ସଭାପତି ସଚିକାନ୍ତ ନାୟକଙ୍କ ପୌରୋହିତ୍ୟ ଓ କବି ରବି କୁମାର ମହାନ୍ତିଙ୍କ ସଂଯୋଜନାରେ ରବିବାର ଅପରାହ୍ନରେ ଏକ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କବିତା ଆସରରେ ମୁଖ୍ୟ ଅତିଥି ଭାବେ ସାହିତ୍ୟ ସଂଗଠନ ସଖା ଓ କଳିଙ୍ଗ କଳାକାର ସଂଘ ସଭାପତି କବି ବିଭୂତିଭୂଷଣ ଗ୍ରହାଚାର୍ଯ୍ୟ ଯୋଗଦେଇ ହୃଦୟକୁ ଛୁଇଁଥିବା କବିତା କାଳଜୟୀ ହୋଇଥାଏ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସ୍ତମ୍ଭକାର ମୁକ୍ତିକାନ୍ତ ନାୟକ ଯୋଗଦେଇ କାବ୍ୟ ଚେତନା ଓ ସାରସ୍ୱତ ସାଧନା ସମ୍ପର୍କରେ ସୁଚିନ୍ତିତ ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଲୋଚକ ତଥା ପାଳିଆବିନ୍ଧା କଲେଜ ଓଡ଼ିଆ ବିଭାଗ ମୁଖ୍ୟ ଅଧ୍ୟାପକ ବିଶ୍ୱରଞ୍ଜନ ଦାସ ଯୋଗଦେଇ ଭାବବାଦୀ ସାହିତ୍ୟ ଓ ମନନଶୀଳ ସାହିତ୍ୟ ସମ୍ପର୍କରେ ମୂଲ୍ୟବାନ ଅଭିମତ ପୋଷଣ କରିଥିଲେ। ଏହି ଅବସରରେ ସମ୍ବାଦ ଆମ ଓଡ଼ିଶା ଭାଷାକୋଷର ସମ୍ପାଦକ ତଥା ବିଶିଷ୍ଟ ସମାଲୋଚକ ପ୍ରଫେସର ଦେବେନ୍ଦ୍ର କୁମାର ଦାସଙ୍କ ବିୟୋଗରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଗାଳ୍ପିକ କୈଳାସ ବେହେରା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ କବି ନୀଳମାଧବ ସେନାପତି ଅତିଥି ପରିଚୟ ପ୍ରଦାନ କରିଥିଲେ। କବି ଗୋଲକ ପ୍ରସାଦ ବୈୟାରୀ, ସରୋଜ କୁମାର ଓଝା, ବିପ୍ଳବ ରଞ୍ଜନ ପତି, ବାବୁରାମ ରାଉତ, ଦୈତାରୀ ଜେନା, ଜ୍ଞାନରଞ୍ଜନ ନାୟକ, ଜୟନ୍ତ କୁମାର ମହାନ୍ତି, ସୁଭାଷ ମହାନ୍ତି, ବିଜୟ ବେହେରା, ବିସ୍ମୟ ବିହାରୀ ସାହୁ, ମୁକୁନ୍ଦ ଦେବ ନାୟକ, ଅଂଶୁମାନ ସ୍ୱାଇଁ, ଜଗବନ୍ଧୁ ମହାନ୍ତି, ତପନ କୁମାର ଜେନା, ଦୁର୍ଗା ପ୍ରସନ୍ନ ମହାନ୍ତି, ଆଶୁତୋଷ କରଣ, ରତିକାନ୍ତ ଦାସ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କୋଷାଧ୍ୟକ୍ଷ ଦେବେନ୍ଦ୍ରନାଥ ମହାଳିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ସହ ସମ୍ପାଦକ ନିରଞ୍ଜନ ବାରିକ, ତପନ ହାତୀ ଓ ଲକ୍ଷ୍ମୀକାନ୍ତ ଗିରି ଉତ୍ସବକୁ ପରିଚାଳନା କରିଥିଲେ। ଭଦ୍ରକରୁ ବିଭୂତିଭୂଷଣ ଗ୍ରହାଚାର୍ଯ୍ୟଙ୍କ ରିପୋର୍ଟ, ଆମ ଖବର।